ମୁଁ ରୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ଆପଣମାନେ ଭାବୁଥିବେ ମୁଁ କ'ଣ ଖାଇଛି? ପାନ ଖାଇଛି। ପାନ ମୋର ଅଭ୍ୟାସ ନୁହେଁ କି ମୁଁ ସବୁବେଳେ ଖାଏନି। ତ ଶାଶୁ ଖାଇଲେ ନା, ତ କହିଲେ ଯେ ନେ ଖଣ୍ଡେ ଖାଇଦେ, ଯେହେତୁ ଆଜି ଓଷା, ଜଳଖିଆ ଖାଇଥିଲି, ତ କହିଲେ ନେ ଖଣ୍ଡେ ପାନ ଖାଇଦେ, ଭଲ ଲାଗିବ। ତ ସେଥିପାଇଁ ସେ ହିଁ ମୋତେ ଖଣ୍ଡେ ପାନ ଦେଇଥିଲେ ଭାଙ୍ଗିକି, ଯେଉଁଟାକି ମୁଁ ଏବେ ଖାଇଛି। ଆଉ ଆଜି ମୋ ଝିଅର ଚୁଟି କଟା ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କେତେ ଆରାମସେ ଚୁପଚାପ ସେ ଦେଖାଉଛି ଚୁଟି କାଟିବା ପାଇଁ। ଚାଲନ୍ତୁ ଏବେ ଦେଖିବା ତା ଚୁଟି କଟା।
ଏଇଆଡ଼େ କିଛି ହେଇନି ତ, ସେ ବେକଟା ଇଏ କରିଦବ, ମତେ ଦେଖାଯାଉ। ବଡ଼ ହେଲେ ମତେ କାଟିଦେ। ମତେ ଡର ଲାଗେ, ଛୋଟ ଛୁଆ ନା। ଆଉ କୋଉଠି କହିଲୁ? ଏଇ ବ୍ଲୁ କଲର ଲାଗେ।
ଏଡ଼ିକି କହିଛି, ଏଡ଼ିକି ଘୁମ।
ଫିନିଶ୍ଡ। ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ। ତୁ ମୋ ଚୁଟି କାଟିଦବୁ, ମୁଁ ଚୁଟି କାଟିଦେବୁ, ତୁ ଚୁଟି କାଟିଦବୁ। ହେଲା।
ଦେଖନ୍ତୁ, ମୋ ଝିଅ ଚୁଟି କାଟି ଦେଇଛି, ନଣ୍ଡୁ ହେଇଯାଇଛି, ନଣ୍ଡୁଲୁ। କୁକୁ ଧରିକି ଖେଳୁଛି ସବୁବେଳେ। କୁକୁଡ଼ା ତାର ଦରକାର। କକ, କୁକୁ ନୁହଁ, କକ। ସବୁବେଳେ କକଡ଼ା ତାର ଦରକାର। ଶୋଇକି ଉଠିବ ମାନେ କକ। ଦେଖନ୍ତୁ କେମିତି ତାକୁ ଧରିକି କାମୁଡୁଛି। ମାମନ, ଟାଟା କରିଦେବୁ ଟିକେ। ତ ମୁଣ୍ଡ କାଇଁ, ମୁଣ୍ଡ? ମାମନ, ମାମନ, ଦେଖି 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 ଦେଖି, ପଡ଼ିବୁ ମାମନ, ପଡ଼ିବୁ। ହେଇ ହେଇ କୁକୁ, ହେଇ କୁକୁ, ପଳା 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 କୁକୁ, ପଲା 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 ପଲା। କୁକୁ ପଳେଇଲା। ବିଲକୁଲ ବି କାନ୍ଦିଲାନି ଚୁଟି କାଟିଲା ବେଳେ, ଆରାମସେ ଦେଖେଇଲା, ଚୁଟି କାଟିଲା। କୁକୁ ପଳେଇଗଲା। କିଏ ଗଲା ପକେଇବା ପାଇଁ? ତା କୁକୁ ଏବେ ଖଟ ତଳେ ପଡ଼ିଯାଇଛି। ତ ତା କୁକୁ ମୁଁ ଖୋଜୁଛି। କୁକୁ ଆକ୍ଚୁଆଲି ତଳେ ପଡ଼ିନି, ଖଟ ଅଧା ରହିଛି। ଭଗବାନ, କୁକୁ ତଳେ ପଡ଼ିନି କି ସେ ସେଠୁ ଆଣିଲାନି। ମୁଁ ହେଲେ କୁକୁ ତଳେ ପଡ଼ିଯାଇଛି ବୋଲି ମୁଁ ଦେଖିଲି, କିନ୍ତୁ କୁକୁ ତଳେ ପଡ଼ିନି। ମାମୁନ, ଦେଖି ଟିକେ ଟାଟା କରିଦେବୁ, ଟିକେ ଟାଟା କରିଦେ, ଟାଟା। ପକ୍କା ପକ୍କା ଦେଖ ଗୋଟେ ବାବା। ଆଚ୍ଛା ଆଚ୍ଛା, ତା କୋକୋ ମାମା। ଓହୋ ମାମୁନ, ତ ମୁଣ୍ଡ କାଇଁ? ମୁଣ୍ଡ ମୁଣ୍ଡ ମୁଣ୍ଡ, ମାମୁନ, ମୁଣ୍ଡ କାଇଁ? ବିଲକୁଲ ବି ଶୁଣୁନି କଥା, ଏତେ ଦୁଷ୍ଟ ହଉଛି, ବିଲକୁଲ ବି କଥା ଶୁଣୁନି। ସବୁ କହିବ, ମୁଣ୍ଡ କୋଉଟା, ଆଖି କୋଉଟା, ହାତ କୋଉଟା, ପେଟ କୋଉଟା, ଏଗୁଡ଼ା ସବୁ କହିବ। ହେଲେ ଏବେ କହୁନି, ଏତେ ଫାଜିଲ ସେ। ମୋ ନାଣ୍ଡୁ କାଇଁ? କହିବି ନାଇଁ ନାଇଁ। ଏତେ ଦୁଷ୍ଟ। ଓକେ, ଏବେ ମୁଁ ରହୁଛି, ମୋର ଟିକେ କାମ ଅଛି, ତ ମୁଁ ଆପଣମାନଙ୍କ ସହ ପରେ କଥା ହେଉଛି। ଏବେ ମୁଁ ଆସିଛି ଝିଅ ଖୁଆଇବା ପାଇଁ। ଟାଇମ୍ ଏବେ 2:20 ହେଲାଣି, କାରଣ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। କିଛି ବି କାମ ନଥିଲା, କିନ୍ତୁ କରିପାରିଲିନି। ଝିଅ ଖେଳୁଥିଲା ଖଟ ଉପରେ ବସିକି, ମୁଁ ଟିକେ ଶୋଇଥିଲି, ତ ସେଥିପାଇଁ ମୁଁ କରିପାରିଲିନି। ତ ମୁଁ ଏବେ ଖାଇସାରିଲିଣି।
ଏବେ ଝିଅ ଖୁଆଇବି। ମୁଁ ଆଗ ଖାଇଦେଲି। କ'ଣ କି ଆଜି ମନ୍ଦିରରେ ରୋଷେଇ ଥିଲା। ଆଜି ଆମର ବୋଉ ଆଉ ମୋର ଓଷା, ତ ମନ୍ଦିରରେ ଯାହାର ପାଳି ଥିଲା ତ ତାଙ୍କୁ ଦିଆ ହେଇଯାଇଥିଲା ରୋଷେଇ ପାଇଁ। ପରିବା, ଚାଉଳ, ମାଉଣ୍ଟ ପଡ଼ିବୁ ସବୁ ଦିଆ ହେଇଯାଇଥିଲା। ତ ସେ ରୋଷେଇ କରିକି ଆଣିଲେ, ତ ଭୋକ ବି ଲାଗୁଥିଲା। ମୁଁ ଚୁଡ଼ା ଖାଇଥିଲି, ତ ସେଥିପାଇଁ ଏମିତିରେ ବି ଝିଅ ଲେଟ୍ରେ ଖାଇଥିଲା, 12ଟାରେ ଖାଇଥିଲା। ସେଥିପାଇଁ ମୁଁ କହିଲି ଯେ ଆଗ ବୋଉ ଆମେ ଦୁଇ ଜଣ ଖାଇଦେବା, ତାପରେ ଝିଅ ଖାଇବା। ତାପରେ ଡାଡ଼ି ଆସିଲେ, ଝିଅକୁ ଦେଲେ, ବୋଉଙ୍କର ମୋର ଖାଇଲୁ। ମୁଁ ଏବେ ଆସିଛି ଝିଅକୁ ଖୁଆଇବା ପାଇଁ। ଝିଅକୁ ଖୁଆଇବା ପାଇଁ ଆସିଛି, ତାକୁ ଖୁଆଇଦେବି, ତାପରେ ତାକୁ ଶୁଆଇଦେବି। ଆଚ୍ଛା, ହଁ, ମୁଁ ଗଲିବେନି। ଖଟ ଉପରେ ବସିଛି ତା କୁକୁକୁ ଧରିକି। ଆଚ୍ଛା, ଆସୁନି। ଜାଣିଦେଇଛି ଯେ ମୁଁ ତାକୁ ଖୁଆଇବି ବୋଲି, ତ ସେଥିପାଇଁ ସେ ଆସୁନି। ଖାଇବା ଦେଖିଦେଲେ ତାର ସରିଲା, ବିଲକୁଲ ବି ଖାଇବା ନାନ୍ଧନି। ଏମିତିରେ ବି ଆଗରୁ ସେ ବିଲକୁଲ ବି ଖାଉନଥିଲା। ମୋତେ ଖୁଆଇବା ପାଇଁ ତାକୁ ନିହାତି ଘଣ୍ଟେ ପୁରା ଟାଇମ୍ ଲାଗୁଥିଲା। ତ ଏବେ କ'ଣ କରୁଛି ନା, ଏବେ ଫୋନ୍ ଦେଖିକି ସେ ଖାଉଛି। ଫୋନ୍ ଅବଶ୍ୟ ଭଲ ଅଭ୍ୟାସ ନୁହଁ। ମୁଁ ବି ଚାହୁଁଥିଲି ଯେ ତାକୁ ଫୋନ୍ ଅଭ୍ୟାସ କେବେ କରେଇବିନି, କିନ୍ତୁ ଯେହେତୁ ସେ ଖାଉନାହିଁ ତ ଫୋନ୍ ଦେଖିକି ଟିକେ ଖାଇଦେଉଛି। 20 ମିନିଟ୍ 25 ମିନିଟ୍ ଲଗାଉଛି, କିନ୍ତୁ ଫିର୍ ବି ଖାଇଦେଉଛି। ମାନେ ଘଣ୍ଟେରୁ ମୋତେ ଏବେ 25 ମିନିଟ୍ ଯଦି ବି ଲାଗୁଛି, ତ ଆଉ ତ ଟାଇମ୍ ମୋର ସେଭ୍ ହେଇଯାଉଛି। ତ ମୋତେ ଏମିତିରେ ବି ଯେଉଁ ଘଣ୍ଟାଏ ବି ଖୁଆଏ, ମାନେ ବହୁତ ହଇରାଣ କରେ, ପୁରା ବିରକ୍ତ କରେଇଦିଏ। ସିଏ ବୁଲିବ, ମୁଁ ତା ପଛରେ ବୁଲିବି, ଏମିତି ବହୁତ ଚିଡ଼ଚିଡ଼ା ଲାଗେ ମୋତେ। ତ ସେଥିପାଇଁ ତାକୁ ମୁଁ ଫୋନ୍ ଅଭ୍ୟାସ କରେଇ ଦେଇଛି। ଅଲଗା ଟାଇମ୍ରେ ସେ ବିଲକୁଲ ବି ଫୋନ୍ ଦେଖେନି, କେବଳ ଖାଇବା ଟାଇମ୍ରେ ଦେଖେ। ତ ଦେଖିକି ଖାଇସାରିଲା ପରେ ମୁଁ ଫୋନ୍ ବନ୍ଦ କରିଦିଏ। ସିଏ ବି ଜିଦି କରେନି କି ଫୋନ୍ ଦେଖିବା ପାଇଁ କି କ'ଣ, ଏଗୁଡ଼ା ସେମିତି କିଛି ବି ନାହିଁ। ତାକୁ ତ ଜମାରୁ ବର୍ଷେ 2 ମାସ ହେଲା, 14 ମାସ ତାକୁ, ତ ସିଏ ବା କ'ଣ। ଏମିତିରେ ବି ସେ ବହୁତ ଜିଦି କରୁଛି। ଯଦି ବି କୌଣସି ଜିନିଷ ଧରିଥିବ, ତମେ ତାକୁ ଛଡ଼େଇ ନେଇଯିବ, ସେଠୁ ସେ ରାଗିଯିବ, ଖାଲି ଚୁଟିକି ଭିଡ଼ିବ। ଆଜି ତ ମୁଁ ତା ଚୁଟି କାଟି ଦେଇଛି, ଚୁଟି ନାହିଁ, ଆଜି ନଣ୍ଡା ହେଇଯାଇଛି। ତଥାପି ବି ସେ ତା ଚୁଟିକି ଭିଡ଼ୁଛି ଖାଲି। ଆଚ୍ଛା, ସେ ତା ଚୁଟି ଖାଇବା ପାଇଁ ଡାକୁଛି ବୋଲି ସେମିତି ହଉଛି। ମୁଁ ଯାଉଛି, ମୁଁ ଟିକେ ତଳେ ଲୁଚି ଯାଉଛି, ସେ ଆସିବ ଦେଖିବ। ଦେଖନ୍ତୁ, ଏରେ କିଏ ଯେ ଦଲିଛି ଦଲିଛି ଦଲିଛି। ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ସାଙ୍ଗମାନେ, ମୁଁ ଏବେ ଯାଉଛି ତାକୁ ଖୁଆଇଦେବି। ତ ଖୁଆଇ ସାରିଲା ପରେ ଭିଡ଼ିଓ କରିପାରିବିନି, କାରଣ ଫୋନ୍ ତ ସିଏ ଦେଖିବ ନା, ମୋର ତ ଗୋଟେ ଫୋନ୍। ମନ ମନ ହାତ ଖସିଯିବ, ଖୁଆ ଖସିଯିବ। ତାପରେ ହେଉଛି ମୁଁ ପରେ କଥା ଅଛି। ଟାଟା। ମୁଁ କହିଲି ଯେ ଆପଣମାନଙ୍କ ସହ କଥା ହେଉଛି, ହେଲେ ଆପଣମାନଙ୍କ ସହ କଥା ହେଇପାରିଲିନି, କାରଣ ଟାଇମ୍ ହେଲାନି। ଖରାବେଳେ ତ ମୁଁ ଆପଣମାନଙ୍କ ସହ କଥା ହେଇପାରିଲିନି, ସନ୍ଧ୍ୟାବେଳେ ବି ଟାଇମ୍ ହେଲାନି। ଏବେ ମୁଁ ଝିଅକୁ ଶୁଆଇବି। ତ ଖୁଆଇ ସାରିଲାଣି, ଏବେ ତାକୁ ଖୁଆଇଲି, ସେ ରୁଟି କ୍ଷୀର ଖାଇଲା। ତ ସେ ଏବେ ଶୋଇବ। ଟାଇମ୍ ହେଲାଣି ଆସିକି 9:45। ତାକୁ ଶୁଆଇବି। ଶୁଆଇ ସାରିକିରି ସେ 10ଟା 15 ଖଣ୍ଡେ କରିଦେବ ଶୋଇଲା ବେଳକୁ। ଶୁଆଇ ସାରିକି ଯିବି ଖାଇବି। କାମ ସାରି ଆସିଲା ବେଳକୁ 11ଟା ଉପରେ। ସବୁଦିନ ବି ଏମିତିରେ ଏଇ ଟାଇମ୍, ସେମ୍ ଟାଇମ୍ ହୁଏ। ମୋତେ ଜୋରସେ ନିଦ ଲାଗେ, ଫିର୍ ବି ମୁଁ ଆସେ ଟିକେ ଫୋନ୍ ଟିକେ ନ ଦେଖିଲେ ତ ମୁଁ ଏମିତିରେ ବି ଶୋଇପାରେନି। ତ ଦେଖନ୍ତୁ, ମଶାରୀ ଟଣା ହେଇଯାଇଛି। ନଣ୍ଡୁ କ'ଣ କରୁଛି ତା ଭିତରେ? ନଣ୍ଡୁ, ଓ ନଣ୍ଡୁ, ନଣ୍ଡୁଡୁ, ଡୁଗୁରୁ ଡୁଗୁରୁ ଡୁଗୁ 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 ଡୁଗୁ। ମଶାରୀ ବିନା ନିଦ ହବନି। ଆକ୍ଚୁଆଲି ମୋର କିଛି ମଶାରୀର ଅଭ୍ୟାସ ନଥିଲା। ତ ଯେତେବେଳେ ମୋ ହଜବେଣ୍ଡ, ମୋ ମ୍ୟାରେଜ୍ ପରେ ସବୁବେଳେ ମୋତେ ମଶା ଟାଣିବା ପଡ଼ିଲା, କାରଣ ମୋ ମ୍ୟାରେଜ୍ ପରେ ମୋର ଏପ୍ରିଲ 24ରେ ମ୍ୟାରେଜ୍ ହେଇଥିଲା, ତ ମେ 3ରେ ଫନି ହେଇଥିଲା। ତ ଏତେ ଗରମରେ ବି ମଶା ଟାଣି ଶୋଇଛୁ, କାରଣ ମୋ ହଜବେଣ୍ଡଙ୍କୁ ନା ବିନା ମଶାରୀରେ ଶୋଇବାକୁ ଭଲ ଲାଗେନି, କାରଣ ତାଙ୍କୁ ଯଦି ଗୋଟେ ମଶା ବି କାମୁଡ଼ି ଦେବ ସେ ଶୋଇପାରିବେନି, ତ ବହୁତ ଚିଡ଼ଚିଡ଼ି ହୁଅନ୍ତି। ତ ସେଥିପାଇଁ ମଶାରୀ ଯେତେ ବି ଗରମ ହଉ, ସବୁବେଳେ ଏନି ଟାଇମ୍ ଖାଲି ମଶାରୀ ମଶାରୀ ଟଣା ହୁଏ। ଆଉ ମୋର ବି ସେଥିରେ ଆଦତ ପଡ଼ିଗଲାଣି, ତ ମୋର ବି ସବୁବେଳେ ମଶାରୀ। ଦେଖନ୍ତୁ, ମୋ ଆଖିରେ ନିଦ ଆସିଗଲାଣି, ସେଥିପାଇଁ ମୋ ଆଖି ବହୁତ ଛୋଟ ଛୋଟ ହେଇଯାଉଛି। ଆଉ ବି ମୋ ଝିଅର ବି ସେମ୍ ଅଭ୍ୟାସ, ଯେତେ ନିଦରେ ବି ଶୋଇଥାଉ, ଯଦି ଗୋଟେ ବି ମଶା କାମୁଡ଼ି ଦେଲା ନା, ତ ତାହେଲେ ସେ ଆଉ ଶୋଇବନି। ଯେତେ ନିଦରେ ବି ଶୋଇଥାଉ, ଉଠିଯିବ, କାନ୍ଦିବ।
ତ ବିଲକୁଲ ବି ଶୋଇବନି, ବହୁତ ଚିଡ଼ଚିଡ଼ ହେବ। ତ ସେଥିପାଇଁ ମୁଁ ସବୁବେଳେ ମସୁରୀ ହିଁ ଟାଣିଦିଏ। ଏଇ ଦେଖନ୍ତୁ, ଆମେ ତ ଦୁଇ ଜଣ, କାରଣ ହଜବେଣ୍ଡ ବାହାରେ ରହୁଛନ୍ତି। ତ ସେପଟେ ଧାଡ଼ିରେ ତା ପାଇଁ ତକିଆ ଦିଆହେଇଛି, ଆଉ ଏପଟେ ତ ମୁଁ ଶୋଇବି। ଦେଖନ୍ତୁ, ଏବେ ମୁଁ ଯାଉଛି ତାକୁ ଶୋଇବା ପାଇଁ। ଗୁଡ୍ ନାଇଟ୍ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ। ଆପଣମାନଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ମୋତେ ଦେବେ। ଟାଟା, good night.